ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଗତ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଗଜପତି ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ସମୃଦ୍ଧ ପରମ୍ପରାର ସମାରୋହ ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପୂର୍ବରୁ ପୁରାଣ ପ୍ରସିଦ୍ଧ ତଥା ଐତିହାସିକ ଶୈବପୀଠ ପବିତ୍ର ମହେନ୍ଦ୍ରଗିରି ଶିଖରରୁ ଅଣାଯାଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ରଖାଯାଇଥିବା ଉତ୍ସବର ମଶାଲ ଜ୍ୟୋତିକୁ ମନ୍ଦିରରୁ ନିଆଯାଇ ଏକ ବିରାଟ ଶୋଭାଯାତ୍ରାରେ ଉତ୍ସବସ୍ଥଳ ଗଜପତି ଷ୍ଟାଡିୟମ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ସନ୍ଧ୍ୟାରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନ କରିଥିଲେ। ଅତିଥିମାନେ ଉଦ୍ଘାଟନ ପରେ ଉତ୍ସବ ସ୍ଥଳରେ ହୋଇଥିବା ଶତାଧିକ ପ୍ରଦର୍ଶନୀ ଷ୍ଟଲ ସବୁ ପରିଦର୍ଶନ କରିଥିଲେ। ପରେ ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ ସଭା କାର୍ଯ୍ୟକ୍ରମ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ସଭାପତିତ୍ୱରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରଳା ମାଟି ଓ ଗଜପତି ଜିଲ୍ଲାର ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ସମେତ କଳା, ସାହିତ୍ୟ ଓ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜି ତିରୁପତି ରାଓ, ପାରଳା ବିଧାୟକ ଶ୍ରୀ ନାରାୟଣ ରାଓ, ମୋହନା ବିଧାୟକ ଶ୍ରୀ ଏଡିଏମ୍ ଶ୍ରୀ ସଂଗ୍ରାମ ପଣ୍ଡା, ଏଡିଏମ୍ ଶ୍ରୀ ପ୍ରଦୀପ ନାୟକ, ପାରଳା ପୌର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, କଲ୍ୟାଣୀ ଗଜପତି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ପଦାମୃତ ନୃତ୍ୟାୟନ, ଆସାମର ବିହୁ ନୃତ୍ୟ, ଆର୍ ଉଦୟଗିରି ଆଦିବାସୀ ନୃତ୍ୟ, ହରିୟାଣା, ଗୁଜୁରାଟ, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗର ନୃତ୍ୟ, ଲୋକକଳା ଚିତ୍ତାକର୍ଷକ ସମେତ ହାସ୍ୟ ଅଭିନେତା ରବି କୁମାର ଓ ସିନେ ତାରକା ସୂର୍ଯ୍ୟମୟୀଙ୍କ ସଂଳାପ ଓ ନୃତ୍ୟ ଅଭିନୟ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ବିମୁଗ୍ଧ କରି ପକାଇଥିଲା।
ଏହା ନିଶ୍ଚିତ ଭାବରେ ଗଜପତି ଜିଲ୍ଲାବାସୀଙ୍କ ପାଇଁ ଅତି ଶୁଭ ଦିନ। ଏ ଗଜପତି ଉତ୍ସବ ଅଞ୍ଚଳର, ଏ ଏରିଆର ସଂସ୍କୃତି, କଳା ଏବଂ ବାହାରର, ଆମର ଅନ୍ୟ ଜିଲ୍ଲାର, ପ୍ରଦେଶ ବାହାର ଯେଉଁ ସଂସ୍କୃତି, କଳା ଏସବୁ ଆସିବେ, କଳାକାରମାନେ ଆସିବେ, ସେମାନଙ୍କୁ ଉପଭୋଗ କରିବେ ଏବଂ ଗୋଟେ ଭାବର ଆଦାନ ପ୍ରଦାନ ହେବ, ଭାଇଚାରା ବଢ଼ିବ। ଏବଂ ମୁଁ ଆଶା କରିବି ଯେ ସମସ୍ତେ ଅତି ଶାନ୍ତି ଶୃଙ୍ଖଳାରେ ଉପଭୋଗ କରନ୍ତୁ ଏବଂ ଆମେ ଯେଉଁ କୋଭିଡ଼ର 2 ବର୍ଷ ପରେ ଆଗକୁ ଆସିଛନ୍ତି, ତାକୁ ଆଖି ଆଗରେ ରଖି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ଉପଭୋଗ କରିବା। ଏବଂ ନିଶ୍ଚିତ ଭାବରେ ଏ ଗଜପତି ଉତ୍ସବ ଦ୍ୱାରା ଯେଉଁ ମାଆମାନେ ଆସିଛନ୍ତି, SHG group, ଅନ୍ୟମାନେ ସମସ୍ତେ କିଛି ରୋଜଗାର କରିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବଢ଼ିବ।
ଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।